ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟାଳୟ ପରିସର ସଭାଗୃହରେ ସରକାରଙ୍କ 5T ଅନୁଯାୟୀ ମିଶନ ଶକ୍ତି ଗୋଷ୍ଠୀ ଓ ପୌର ସଂସ୍ଥା ଅଧିକାରୀମାନଙ୍କ ପାଇଁ ଏକ ଦିନିକିଆ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ସୁବାସ ପଲେଇ, ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା, ହିଞ୍ଜିଳିକାଟୁ ପୌର ପରିଷଦ ନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, ରାଜ୍ୟ ମିଶନ ମ୍ୟାନେଜର ସୁଡା ପ୍ରସନ୍ନ ମହାରଣା ଓ ନଗର ମିଶନ ମ୍ୟାନେଜର ସୁଡା ପବିତ୍ର କୁମାର ନାୟକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଂଶଗ୍ରହଣକାରୀ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ 2023 ଡିସେମ୍ବର ସୁଦ୍ଧା ୱାର୍ଡରେ ପାର୍କ, ଜିମ୍, ପିଚୁ ରାସ୍ତା, ଉନ୍ମୁକ୍ତ ସ୍ଥାନ ଓ ଡ୍ରେନେଜ୍ ଆଦି ପାଞ୍ଚଟି ମୌଳିକ ସୁବିଧା ସୁନିଶ୍ଚିତ କରିବା ପାଇଁ ପରାମର୍ଶ ଦେଇଥିଲେ। ମୁକ୍ତା 3 ବର୍ଷ ପୂରଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ଏହି ସଂଯୋଜକ ତଥା ଗୋଷ୍ଠୀ ସଂଗଠକ ଦଳ କଠିନ ପରିଶ୍ରମ କରିବା ସହ ମୁକ୍ତା କାର୍ଯ୍ୟକାରୀ କରି ସହରାଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ନିରନ୍ତର ଉଦ୍ୟମ କରିବା ଆବଶ୍ୟକ ବୋଲି ଆଶା ପ୍ରକାଶ ପାଇଛି। କର୍ମଶାଳାରେ ମୁକ୍ତାର ଲକ୍ଷ୍ୟଗୁଡ଼ିକର ପ୍ରାଥମିକତା ଏବଂ ପ୍ରତ୍ୟେକ ହିତାଧିକାରୀ କିପରି ସେମାନଙ୍କର ସଫଳତା ପାଇଁ ଯୋଗଦାନ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। କର୍ମଶାଳାରେ ହିଞ୍ଜିଳିକାଟୁ ପୌର ପରିଷଦର ସମସ୍ତ କାଉନସିଲର, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ୱାର୍ଡ ସହାୟକ, ମ୍ୟୁନିସିପାଲିଟିର ଯନ୍ତ୍ରୀ ଦିଲ୍ଲୀପ କୁମାର ମିଶ୍ର ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ହିଞ୍ଜିଳିକାଟୁରୁ ବିଶ୍ୱମ୍ବର ସାହୁଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।